ଦୀର୍ଘ ୬୪ ବର୍ଷ ପରେ ଗୁଜୁରାଟରେ କଂଗ୍ରେସର ମହାଅଧିବେଶନ, ଯେଉଁ ଜାଗାରେ ଯୋଗ ଦେଇଛନ୍ତି କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଭାରୀ, ପ୍ରଦେଶ ଅଧ୍ୟକ୍ଷ ଓ ବିରୋଧୀ ଦଳର ନେତାଙ୍କ ସହ ଅନେକ ବରିଷ୍ଠ ନେତା। ଏପରିକି ଓଡ଼ିଶାର କଂଗ୍ରେସ ପ୍ରଭାରୀ ଭକ୍ତ ଦାସ ମଧ୍ୟ ସେଠାରେ ପହଞ୍ଚିଥିବା ଦେଖିବା ପାଇଁ ମିଳିଛି। ତେବେ ଗୁଜୁରାଟର ଅହମ୍ମଦାବାଦରେ ଆରମ୍ଭ ହୋଇଯାଇଛି କଂଗ୍ରେସର ୮୪ତମ ଅଧିବେଶନ, ଯାହା 2 ଦିନ ଧରି ଚାଲିବ। ଅଧିବେଶନ ଆରମ୍ଭରେ ଦଳର କାର୍ଯ୍ୟକାରୀ କମିଟି ବୈଠକ ଆରମ୍ଭ ହୋଇଛି। ଏହି ଅଧିବେଶନରେ 2027ରେ ହେବାକୁ ଥିବା ଗୁଜୁରାଟ ଅଧିବେଶନ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଏହାସହ ସମ୍ବିଧାନ ବଞ୍ଚାଅ ନାମକ ଏକ ଅଭିଯାନ ଅହମ୍ମଦାବାଦରୁ ଆରମ୍ଭ ହେବ। ତେବେ ଯାହା ଜଣାପଡ଼ିଛି, ଦୀର୍ଘ ୬୪ ବର୍ଷ ପରେ କଂଗ୍ରେସ ଗୁଜୁରାଟରେ ମହାଧିବେଶନର ଆୟୋଜନ କରୁଛି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ 1961 ମସିହାରେ ଭାବନଗରରେ ଦଳର ଅଧିବେଶନ ବସିଥିଲା। ତେବେ ଏହି କ୍ରମରେ ଆଜି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅହମ୍ମଦାବାଦରେ ପହଞ୍ଚି ବୈଠକରେ ଯୋଗ ଦେଇଛନ୍ତି। ଦିନ 11ଟାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ରାଷ୍ଟ୍ରୀୟ ସ୍ମାରକଠାରେ ଦଳର କାର୍ଯ୍ୟକାରୀ କମିଟି ବୈଠକ ଆରମ୍ଭ ହୋଇଛି। ବୈଠକରେ ସଂଗଠନ ବାବଦରେ ଚର୍ଚ୍ଚା ହୋଇଛି। ଏହାସହ ନିର୍ବାଚନ ରଣନୀତି ଓ ନୀତି ଉପରେ ବିଚାର ବିମର୍ଶ କରାଯାଇଛି। ସେପଟେ 2027ରେ ହେବାକୁ ଥିବା ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ପ୍ରାରମ୍ଭିକ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।